ଦୀପ, ତାହା ପୂର୍ବରୁ ବସ୍ ଭିତରେ ଜଳିଗଲେ ଯାତ୍ରୀ। ହଁ ଆଜ୍ଞା, ଗତକାଲି ଦୀପାବଳି ଥିବାରୁ ଘରକୁ ବେଶ୍ ଖୁସିରେ ବାହାରି ପଡ଼ିଥିଲେ ଯାତ୍ରୀ। ବସ୍ରେ ହସ ମଜାମସ୍ତି କରି ଘରକୁ ଫେରୁଥିଲେ, କିନ୍ତୁ ଘରେ ପହଞ୍ଚିବା ଆଗରୁ ଘଟିଗଲା ଏଭଳି ଅଘଟଣ। ଜାଳିଥାନ୍ତେ ଦୀପ, ତାହା ପୂର୍ବରୁ ଜଳିଗଲା ଯାତ୍ରୀବାହୀ ବସ୍। ଆଉ ସେଇ ବସ୍ ଭିତରେ ଜଳିଗଲେ ଜଣେ ମହିଳା। ଯାତ୍ରୀବାହୀ ବସ୍ ଭିତରେ ଥିଲେ ଅନେକ ଯାତ୍ରୀ। ହଠାତ୍ ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳି ଉଠିଲା ଯାତ୍ରୀବାହୀ ବସ୍। ଏହି ଅଗ୍ନିକାଣ୍ଡରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ କୋଲକାତାରୁ ପାରାଦୀପ ଆସୁଥିବା ଶିବମ ଏସି ବସ୍ ଖଡ଼ଗପୁର ଡେବ୍ରା ମାଧବପୁରଠାରେ ନିଆଁ ଲାଗି ଜଳିଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟକୁ ଦେଖି ଜାତୀୟ ରାଜପଥରେ ଯାଉଥିବା ଲୋକେ ବି ଭୟଭୀତ ହୋଇପଡ଼ିଲେ। ତେବେ ଗତକାଲି ରାତିରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ କିଛି ଯାତ୍ରୀ ବସ୍ର ଝରକା ଭାଙ୍ଗି ନିଜ ଜୀବନକୁ ବଞ୍ଚାଇବାକୁ ବାହାରକୁ ଡେଇଁ ପଡ଼ିଥିଲେ। ବସ୍ ଭିତରୁ 36 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜଣେ ମହିଳା ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଓଡ଼ିଶାର 25 ଜଣ ବସ୍ରେ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ମେଦିନପୁର ମେଡିକାଲ କଲେଜ ହସ୍ପିଟାଲ ଏବଂ ଗ୍ରାମୀଣ ଡାକ୍ତରଖାନାକୁ ନେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାରୋଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ବସ୍ରେ ଥିବା ଯାତ୍ରୀଙ୍କ ବହୁ ସାମଗ୍ରୀ ଜଳିଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଦୁର୍ଘଟଣା ପରଠାରୁ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରଙ୍କ କୌଣସି ପତ୍ତା ମିଳୁନାହିଁ। ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ମେଦିନପୁର ମେଡିକାଲ କଲେଜ ଓ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କ ଚିକିତ୍ସା କଥା ବୁଝୁଛନ୍ତି। ଆହତମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାର 16, ପାରାଦୀପର 2 ଓ ଯାଜପୁରର 7 ଜଣ ଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୀପାବଳି ଥିବାରୁ ସେଥିରେ ବାରୁଦ ରହିଥିବା ଅନୁମାନ କରାଯାଉଛି। ସେପଟେ ଘଟଣା ସମ୍ପର୍କରେ ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେଠାକୁ ଏକ ଟିମ୍ ଯାଇଥିବା ସୂଚନା ମିଳିଛି। ଆଉ ଯାତ୍ରୀମାନଙ୍କୁ ଆଣିବାକୁ ବ୍ୟବସ୍ଥା ମଧ୍ୟ କରାଯାଉଥିବା ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।